ନମସ୍କାର, ମୁଁ ଅଙ୍କିତା ସେଠୀ, ଘର ପୁରୀ ଜିଲ୍ଲା କଣାସ ବ୍ଲକ ସହନା ଗ୍ରାମରେ। ମୁଁ କଣାସ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼େ। ସମଗ୍ର ବିଶ୍ୱରେ ନବମ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଥିବା ବେଳେ ଆମ ବିଦ୍ୟାଳୟରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 1987 ମସିହାରୁ ସମାଜସେବା କ୍ଷେତ୍ରରେ ଦୁଇ ପାଦ ଆଗକୁ ଆସି ଦାରିଦ୍ର୍ୟ, କ୍ଷୁଧା ଓ ନିରକ୍ଷରତାକୁ ଦୂର କରିବା ପାଇଁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଭଳି ଏକ ନିଆରା ଉଦ୍ୟମକୁ ନେଇ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ସ୍ଥିତ କବି ପ୍ରସନ୍ନ ପାଟସାନୀ ହାଇସ୍କୁଲ ପରିସରରେ ଏହାକୁ ପାଳନ କରାଯାଇଛି। ଏଥିରେ କିଟ୍ ଉପଦେଷ୍ଟା କବି ଶଶାଙ୍କ ଚୂଡ଼ାମଣି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ବିଶ୍ୱମୁକ୍ତିର କାର୍ଯ୍ୟନିର୍ବାହୀ ଅଧିକାରୀ ସବିତା ଦାସ, ମୁନିଦା ସରପଞ୍ଚ ଶେଷଦେବ ବାରିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଷିକେଶ ବଳିୟାର ସିଂ ଯୋଗ ଦେଇଥିଲେ। କଣାସ ହାଇସ୍କୁଲ ପରିସରରେ ଏହାକୁ ପାଳନ କରାଯାଇଛି। ଏଥିରେ ଅତିଥି ଭାବରେ କଣାସ କଲେଜର ପୂର୍ବତନ ଅଧ୍ୟକ୍ଷ ଡମ୍ବରୁଧର ଛୁଆଳ ସିଂ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଛୁଆଳ ସିଂ ଯୋଗ ଦେଇଥିଲେ। ଏବର୍ଷର ଥିମ୍ ରହିଥିଲା ହୋପ୍, ହ୍ୟାପିନେସ୍ ଏବଂ ହାରମୋନି। ଏହାକୁ ବିସ୍ତୃତ ଭାବରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ଏ ବର୍ଷ ପ୍ରତିବର୍ଷ ଭଳି ଯେଉଁ ତିନୋଟି ଭାବନାକୁ ସେ ନିର୍ମାଣ କରିଛନ୍ତି, ଆଶା, ଖୁସି ଓ ସମ୍ପ୍ରୀତି ବା ସୌହାର୍ଦ୍ଦ୍ୟ, ଏ ହେଉଛି ଗୋଟିଏ ମାର୍ଗ, ସ୍ତର ସ୍ତରର ମାର୍ଗ, ଯେଉଁ ମାର୍ଗ ଦେଇକରି ଗୋଟିଏ ଗାଁର ମଣିଷ ସମାଜକୁ ବଡ଼ କଥା ଦେଇପାରିବ ଏବଂ ସମାଜ ତାକୁ ବଡ଼ କରିପାରିବ। ଆମେ ସେଇଆ ଆଶା କରୁଛୁ ଠାକୁରଙ୍କ ପାଖରେ। ଆମେ ଆଶା କରୁନୁ ନିଜ କଥା, ଆମେ ଆଶା କରିବା ସମାଜ ସୁସ୍ଥ ସୁନ୍ଦର ହେଉ, ପ୍ରକୃତି ପରିବେଶ ମଙ୍ଗଳମୟ ହେଉ ଏବଂ ପ୍ରତ୍ୟେକ ମଣିଷ ସତ୍ ଚିନ୍ତନରେ ଏଇ ତିନୋଟି ଭାବଧାରାରେ ଅମୃତର ସନ୍ତାନ ହେଇକି ବଞ୍ଚିଲେ ଇଏ ଜଗତ ଆହୁରି ଅମୃତମୟ ହେବ।
ଦୁନିଆରେ କିଛି ଦବାର ଯେଉଁ ମାନସିକତା ସୃଷ୍ଟି କରିବା ପାଇଁ ଏ ଯେଉଁ ସଫଳ ପ୍ରୟାସ ଏ ପୃଥିବୀର କୋଣ ଅନୁକୋଣରେ ପାଳନ ହେଉଛି। ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ଆୟୋଜନ କରିଛୁ। ତେଣୁ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ପ୍ରତିବର୍ଷ ଭଳି ଆମେ ସବୁ ବ୍ଲକର ସଦର ମହକୁମାରେ ଏ କାର୍ଯ୍ୟକ୍ରମ ବିଶ୍ୱବ୍ୟାପୀ ବର୍ତ୍ତମାନ ଚାଲିଛି। ତେଣୁ ଆର୍ଟ ଅଫ୍ ଗିଭିଂ ଏକ ସୁଦୂର ପ୍ରସାରୀ ଚିନ୍ତାଧାରା ଏବଂ ଗୋଟେ ଜୀବନ ଦର୍ଶନ। ଏହା ଆମକୁ ଆଗାମୀ ଦିନରେ ଗୋଟେ ସୁସ୍ଥ, ସୁନ୍ଦର ଏବଂ ଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ ସହାୟକ ହେବ।
ଅଷ୍ଟ୍ରେଲିଆ ଦେଶରେ ପାଳନ କରାଯାଉଥିବା ବେଳେ ଆମର ଗ୍ରାମାଞ୍ଚଳରେ ହେଇଥିଲେ, ସ୍କୁଲଟି ହେଇଥିଲେ ମଧ୍ୟ ଆମେ ସେଥିରୁ ବାଦ ପଡ଼ିନାହୁଁ। ତ ଦେବା ଆଉ ସମର୍ପଣର ଭାବନା, ଦେବାର କଳା ଆଜି ଏଟାକୁ ଆମେ ପାଳନ କରୁଛୁ। ଆହୁରି ପ୍ରସାର କରିବା ପାଇଁ ଆମେ ଉଦ୍ୟମ ରଖିବୁ। ଏ ବର୍ଷ ଆମେ ଏଠି ପ୍ରଥମ କରି ଆରମ୍ଭ କରିଛୁ। ଏହାପରେ ମଧ୍ୟ ଏଇଟା କେମିତି ଆହୁରି ସୁଦୂର ପ୍ରସାରୀ ହେବ, ତା ଉପରେ ଆମେ ଚେଷ୍ଟା ଜାରି ରଖିବୁ।
ବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନବ୍ୟାପୀ ସଂଘର୍ଷ ଉପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏହାପରେ ସେମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅହେତୁକ ଆନନ୍ଦ ଦେଖାଦେଇଥିଲା। ଉପହାର ପାଇବା ପରେ ବେଶ୍ ଖୁସି ଅନୁଭବ କରିଥିଲେ। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଲୋକମାନଙ୍କୁ ଖାଇବା ଯୋଗାଉଛନ୍ତି ଏବଂ ଗୋଟେ ସ୍କୁଲରେ ସେମାନଙ୍କୁ ଆଦିବାସୀ ଲୋକମାନଙ୍କୁ ପାଠ ପଢ଼ିବା ପାଇଁ ଯୋଗାଇ ଦିଅନ୍ତି ଏବଂ କେତେ 80ଟି ଦେଶରେ 1 କୋଟି ଲୋକଙ୍କୁ ଖାଇବା ଯୋଗାଣ ସହିତ ପାଠ ପଢ଼ିବା ପାଇଁ କରିଛନ୍ତି ଏବଂ ଆମକୁ ମଧ୍ୟ ଗୋଟେ ଲେଖା କଲମ ଦେଉଛନ୍ତି। ଆମେ ମଧ୍ୟ ଆମର କଲମର ଜାରି ରଖିବୁ ଯେ ଆମେ ପାଠ ପଢ଼ିବା ପାଇଁ ଚାହୁଁଛୁ, କିନ୍ତୁ ଆଦିବାସୀ ଲୋକମାନେ ଆଜି ଯେମିତି ଶିଖିବା ଦରକାର ଯେ ସେମାନେ ଯେମିତି ପାଠ ପଢ଼ିବାକୁ ଏବଂ ଆଗେଇ ଯାଉଛନ୍ତି।
ପ୍ରକୃତରେ ପାଇବାରେ ଯେଉଁ ଆନନ୍ଦ ଥାଏ, ଜଣେ ଦେଲେ ହିଁ ସେଇଟା ମିଳେ। ଆଉ ପିଲାମାନେ ତାଙ୍କ ଲେବୁଲରେ ଯେତିକି ତାଙ୍କ ଦ୍ୱାରା ହେଇପାରିବ, ସେ ତ ବର୍ତ୍ତମାନ ଯେଉଁ ସ୍ତରରେ ଅଛନ୍ତି, ସେ ହୁଏତ ଅର୍ଥ ଦାନ ନ କରିପାରନ୍ତି, ବସ୍ତୁ ଦାନ ନ କରିପାରନ୍ତି, କିନ୍ତୁ ଯେକୌଣସି ତାଙ୍କର ସାଙ୍ଗସାଥି ହେଉ ବା ତାଙ୍କ ପାଖ ପଡ଼ୋଶୀର ପିଲାକୁ ଗୋଟେ ଖୁସି ଦେଇପାରିବେ, ଯେକୌଣସି ମୁହୂର୍ତ୍ତରେ ଟିକେ ସାହାଯ୍ୟ ମଧ୍ୟ କରିପାରିବେ। କିଏ ସେ ଜଣେ ଗୋଟେ ଅସହାୟ ଅବସ୍ଥାରେ ପଡ଼ିଛି, କାହାର ସାଇକେଲର ଚେନ୍ ଖସିଯାଇଛି ବା କାହାର ବହିଟା କେଉଁଠି ଗୋଟେ ପଡ଼ିଯାଇଛି, ସେତିକି ବି ଯଦି କରିପାରିବେ, ସେଥିରେ ମଧ୍ୟ ସେ ପିଲାଟି ଖୁସି ପାଇବ, ଆନନ୍ଦ ପାଇବ।
ପିଲାମାନଙ୍କୁ କିଛି ଶିଖେଇଲେ, ଯେଉଁଟାକି ସମାଜରେ କିଛି ଉନ୍ନତି କରିବା ପାଇଁ କ'ଣ କରାଯାଇପାରିବ, ଆମେ କିଛି ଦେଇ ପିଲାଙ୍କୁ ଶିଖେଇ ଭବିଷ୍ୟତରେ ପିଲାମାନଙ୍କୁ ଭଲ ମଣିଷ କରିବାରେ ଏଇ ଯେଉଁ ତରିକାଟା, ଏଇ ଦିନଠାରୁ ଆଜିଠାରୁ ଆମେ ଶପଥ ନେଲୁ ଓ ପିଲାମାନଙ୍କୁ ଶିଖେଇଲୁ ଯେ ଦେବା ଏବଂ କିଛି ସମାଜର ଉନ୍ନତି କରିବା।
କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପ ସମାଜକୁ ଭଲ ବାର୍ତ୍ତା ପ୍ରଦାନ କରିବା ସହିତ ସମାଜକୁ ଆଶା, ଖୁସି ଏବଂ ସୌହାର୍ଦ୍ଦ୍ୟର ବାର୍ତ୍ତା ନିଶ୍ଚିତ ଭାବରେ ଦେବ।
କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆଜିର ଏହି ବାର୍ତ୍ତା ହୋପ୍, ହାପିନେସ୍, ହାରମୋନି ଆମମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ। କଣାସର ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ଅଙ୍କିତା ସେଠୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।